ମହେଶ୍ୱର ମହାନ୍ତିଙ୍କ ଦେହାନ୍ତରେ ଆଜି ସାରା ରାଜ୍ୟ ଶୋକ ବ୍ୟକ୍ତ କରୁଛି ଏବଂ ଗଭୀର ମର୍ମାହତ ସମସ୍ତେ, ବିଶେଷ ଭାବରେ ପୁରୀବାସୀ ଗଭୀର ମର୍ମାହତ, କାହିଁକିନା ପୁରୀର ସେ ହେଉଛନ୍ତି ନେତା, ଲୋକଙ୍କ ନେତା, ଜନତାଙ୍କର ନେତା, ଲୋକଙ୍କ ସହିତ ରହୁଥିବା ନେତା। ସେଥିପାଇଁ ପୁରୀବାସୀ ବେଶ ମର୍ମାହତ, କାହିଁକିନା ସେ ଲଗାତାର 5 ଥର ଯେତେବେଳେ ବିଧାୟକ ରହି ଆସିଛନ୍ତି, ପୁରୀର ଅନେକ କାର୍ଯ୍ୟ କରିଛନ୍ତି, ପୁରୀବାସୀଙ୍କର ଅନେକ କାର୍ଯ୍ୟ କରିଛନ୍ତି ଏବଂ ପୁରୀର ବିକାଶର କାର୍ଯ୍ୟ ମଧ୍ୟ ସେ କରିଆସିଛନ୍ତି। ବିଜୟ କେତନ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ମିଶ୍ର, ସ୍ୱାଗତ କରୁଛି। କ'ଣ କହିବେ ମହେଶ୍ୱର ମହାନ୍ତିଙ୍କର ଏ ଦେହାନ୍ତ, ମହେଶ୍ୱର ମହାନ୍ତିଙ୍କର ବ୍ୟକ୍ତିତ୍ୱକୁ ନେଇ କ'ଣ କହିବେ?
ହଁ, ଦେଖନ୍ତୁ, ମହେଶ୍ୱର ମହାନ୍ତିଙ୍କର ବିୟୋଗରେ କେବଳ ବିଜୁ ଜନତା ଦଳ ଜଣେ ଟାଣୁଆ ନେତାଙ୍କୁ ହରାଇଲାନି, ଓଡ଼ିଶା ଏକ ଜନପ୍ରିୟ ରାଜନେତାଙ୍କୁ ହରାଇଛି। ଏବଂ ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ମହେଶ୍ୱର ବାବୁ ଥିଲେ ଜଣେ ନିର୍ଭୀକ ଏବଂ ସ୍ପଷ୍ଟବାଦୀ ରାଜନେତା। ଆଉ ପୁରୀର ଉନ୍ନତି ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ଯେପରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତି ଓ ଉନ୍ନତିର ଧାରା ବହି ଆସିଥିଲା, ସେଥିରେ ତାଙ୍କର ଅବଦାନ ବହୁତ ଥିଲା। ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ ଏବଂ ତାଙ୍କର କାର୍ଯ୍ୟକାଳରେ ସମୟରେ ବହୁତ ଉନ୍ନତି ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି। ପଞ୍ଚାୟତରାଜ ମନ୍ତ୍ରୀ ଥିବାବେଳେ ସ୍ପେଶାଲି ସେ ବହୁତ କାମ କରିଥିଲେ, ଯୋଉଠି ଗାଁ ଗ୍ରାମାଞ୍ଚଳର ଉନ୍ନତିରେ ତାଙ୍କର ଅବଦାନ ବହୁତ ଥିଲା। ଏବଂ ପୁରୀର ଯୋଉ ସର୍ବାଙ୍ଗୀନ ଉନ୍ନତି ଆଜି ଆମେ ଦେଖିବାକୁ ପାଉଛୁ, ସେଥିରେ ତାଙ୍କର ଅବଦାନ ବହୁତ ଥିଲା ଏବଂ ବହୁତ ଦିନ ବହୁତ ସେ ଚିରସ୍ମରଣୀୟ ରହିବେ ପୁରୀର ଜଣେ ଲୋକପ୍ରିୟ ନେତା ହିସାବରେ ଏବଂ ଓଡ଼ିଶା ଜଣେ ଜନପ୍ରିୟ ନେତା ହିସାବରେ।
ଆଜ୍ଞା, ଏବଂ ତାଙ୍କର କାର୍ଯ୍ୟକୁ ଆପଣ କେମିତି ଦେଖନ୍ତି? ସେ ପାଞ୍ଚ ପାଞ୍ଚ ଥର ବିଧାୟକ, ତା ପୂର୍ବରୁ କାଉନସିଲର, ଚେୟାରମ୍ୟାନ୍, ବିଧାୟକ, ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳରେ ତାଙ୍କୁ ବିଭିନ୍ନ ବିଭାଗର ମନ୍ତ୍ରୀ ପଦରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ବାଚସ୍ପତି ଭାବରେ ମଧ୍ୟ ସେ ବେଶ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି।
ଦେଖନ୍ତୁ, କାର୍ଯ୍ୟ ଶୈଳୀ ଯଦି ଆମେ ଆଲୋଚନା କରିବା, ସେ ଛାତ୍ର ଜୀବନରୁ ଥିଲେ ଜଣେ ରାଜନୀତି ପ୍ରତି ତାଙ୍କର ଆଗ୍ରହ ଥିଲା ଏବଂ ସେ ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଥିଲେ। ବନାରସ ହିନ୍ଦୁ ୟୁନିଭର୍ସିଟି, ପୁରୀ କଲେଜ ହଉ ବା ବନାରସ ହିନ୍ଦୁ ୟୁନିଭର୍ସିଟି ହଉ, ତାପରେ ପୁରୀ ମ୍ୟୁନିସିପାଲିଟି ଏବଂ ତାପରେ ଯେତେବେଳେ ସେ ବିଧାୟକ ହେଲେ ପୁରୀର, ତାଙ୍କ ଯୋଉ କାର୍ଯ୍ୟଶୈଳୀ ଅତି ଉନ୍ନତ ପ୍ରଣାଳୀର ଥିଲା ଏବଂ ସେ ଲୋକପ୍ରିୟ ଥିଲେ। ଯଦି କୌଣସି ରାଜନେତା ଭଲ ଭାବରେ କାର୍ଯ୍ୟ ନ କରେ, ସେ ଏତେ ଲୋକପ୍ରିୟ ହେଇପାରିବ ନାହିଁ ଏବଂ ଏତେ ଦିନ ଧରି ସେ ଲୋକଙ୍କ ପାଖରେ ଲୋକପ୍ରତିନିଧି ହିସାବରେ ନିର୍ବାଚିତ ହେଇ ଆସିପାରିବ ନାହିଁ। ଏବଂ ସେ ବହୁତ ଲୋକପ୍ରିୟ, ଯେମିତି ଆପଣଙ୍କର ଅନ୍ୟମାନେ କହୁଥିଲେ ମୁଁ ଶୁଣୁଥିଲି ଏବଂ ଆମେ ମଧ୍ୟ ଦେଖିଛୁ ଯେ ମନ୍ତ୍ରୀ ଥିବାବେଳେ ବିନା ସିକ୍ୟୁରିଟିରେ ସାଧାରଣ ଗୋଟିଏ ସ୍କୁଟର ଧରି ବା ସ୍କୁଟି ଧରି ସେ ବାହାରେ ଗଳି ଗଳି ବୁଲି ପୁରୀର ବିଭିନ୍ନ ଅଞ୍ଚଳରେ ଯାଇ ସବୁ ଲୋକଙ୍କର ସମସ୍ୟା ବୁଝୁଥିଲେ ଏବଂ କିପରି ତା ସମାଧାନ ହେବ ତାର ମଧ୍ୟ ସୂତ୍ର ବାହାର କରୁଥିଲେ। ଲୋକଙ୍କର ସୁଖ ଦୁଃଖରେ ତାଙ୍କର ସାଥୀ ହେଇ ସେ ଠିଆ ହେଉଥିଲେ।
ନିଶ୍ଚିତ ଭାବରେ ଲୋକଙ୍କ ସୁଖ ଦୁଃଖରେ ସେ ସାଥ ଦେଉଥିଲେ, ଲୋକଙ୍କ ସୁଖ ଦୁଃଖରେ ସେ ଲୋକଙ୍କ ପାଖରେ ଠିଆ ହେଉଥିଲେ। ଗୋଟିଏ ସ୍କୁଟର ଧରି ସେ ପୁରୀର ଗଳି କନ୍ଦି ବୁଲୁଥିଲେ, ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖରେ ସେ ସାମିଲ ହେଉଥିଲେ। ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କର ପରଲୋକରେ ଆଜି ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ପୁରୀ ଜିଲ୍ଲା ଆଜି ତାଙ୍କୁ ଝୁରି ହେଉଛି। ପୁରୀ ବାସିନ୍ଦା ଆଜି ବେଶ ମର୍ମାହତ, ସାରା ରାଜ୍ୟ ବେଶ ମର୍ମାହତ। 67 ବର୍ଷ ବୟସରେ ମହେଶ୍ୱର ମହାନ୍ତିଙ୍କର ପରଲୋକ ହୋଇଛି।